ପୁରାଣ କହେ ଗଙ୍ଗାଠାରୁ ପ୍ରାଚୀ ସହସ୍ର ବର୍ଷ ବଡ଼। ସରକାରଙ୍କ ତରଫରୁ ପ୍ରାଚୀର ସୁରକ୍ଷା ଓ ସୁନାପ୍ୟା ସହିତ ପୁଣ୍ୟତୋୟା ପ୍ରାଚୀ ନଦୀର ମାହାତ୍ମ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବାକୁ ବିଲୁପ୍ତ ହେବାକୁ ବସିଥିବା ପ୍ରାଚୀ ନଦୀର ପୁନରୁଦ୍ଧାର ଉଦ୍ଦେଶ୍ୟରେ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପରମହଂସ ପ୍ରଜ୍ଞାନାନନ୍ଦ ଗିରି ମହାରାଜଙ୍କ ତତ୍ତ୍ୱାବଧାନରେ ଶୁକ୍ରବାରଠାରୁ ପ୍ରାଚୀ ଉପତ୍ୟକାର ପ୍ରସିଦ୍ଧ ଅନ୍ଧକପିଳେଶ୍ୱର ଶିବ ମନ୍ଦିରଠାରୁ ପ୍ରାଚୀ ପରିକ୍ରମା ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରୀମାନେ ଗକର୍ଣ୍ଣେଶ୍ୱର ମନ୍ଦିର, ନିଆଳି ନୂଆଗାଁର ରାଧାକାନ୍ତ ମଠ, ଭୁବନେଶ୍ୱର ଶିବ ମନ୍ଦିର, ବାବା ଆର୍ତ୍ତତ୍ରାଣ ଗାଦି, ମୁସିବାବା ମଠ, ଟୋଲାର ରାମେଶ୍ୱର ଶିବ ମନ୍ଦିର, ଜଲାରପୁର ସୋମନାଥ ଶିବ ମନ୍ଦିର, ମାଧବ ଗ୍ରାମର ମାଧବାନନ୍ଦ ଜୀଉ ମନ୍ଦିର, ପ୍ରଧାନ ସାହିର କଥାକୁହା ମହାବୀର, ପିତାପଡ଼ାର ଅଙ୍ଗେଶ୍ୱର ଶିବ ମନ୍ଦିର, ସେଠାରେ ମଙ୍ଗଳା ମନ୍ଦିର ସେବାୟତମାନଙ୍କ ଦ୍ୱାରା ମଙ୍ଗଳା ଦର୍ଶନ କରିବା ସହିତ ପୁରାଣ କୁହେ ଯେହେତୁ ମା ମଙ୍ଗଳା ପ୍ରାଚୀ ନଦୀରୁ ଆବିର୍ଭାବ ହୋଇଥିଲେ, ସେଥିପାଇଁ ମା ମଙ୍ଗଳାଙ୍କ ଆଜ୍ଞାମାଳ ଆଣିବା ପରେ ସନ୍ଧ୍ୟା ଶ୍ରୀ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଦେଉଳ ମଠଠାରେ ପହଞ୍ଚିଛନ୍ତି। ସେଠାରେ ପ୍ରାଚୀ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମାନପତ୍ର ପ୍ରଦାନ କାର୍ଯ୍ୟକ୍ରମ ପରେ ଦେଉଳ ମଠ ଘାଟଠାରେ ପ୍ରାଚୀ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପଦଯାତ୍ରାରେ ପ୍ରଜ୍ଞାନାନନ୍ଦଙ୍କ ସହ ଗଠତା ମହନ୍ତ ଚିନ୍ତାମଣି ପର୍ବତ ମହାରାଜ, ରାଧାବଲ୍ଲଭ ମହନ୍ତ, ରାଧାକୃଷ୍ଣ ଦାସ, ନୂଆମଠର ନାମାଚାର୍ଯ୍ୟ ବାବାଜୀ ଦାମୋଦର ଦାସ, ବାବାଜୀ ରାମ ଦାସ, ନାଉଗାଁର ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ, ବାବା ଦୀନବନ୍ଧୁ ଦାସ, ସୁଧାନନ୍ଦ ଗିରି ଏବଂ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ବାବାଜୀ ବ୍ରଜବନ୍ଧୁ ଦାସ, ରାଜକିଶୋର ନନ୍ଦ, ପ୍ରାଚୀ ସୁରକ୍ଷା ସମିତିର ଇଞ୍ଜିନିୟର ଦୁର୍ଗାଚରଣ ମିଶ୍ର ଓ କ୍ରିୟାଯୋଗ ଆଶ୍ରମର ସାଧୁ ଓ ବ୍ରହ୍ମଚାରୀମାନେ ଯୋଗ ଦେଇଛନ୍ତି। ଅନେକ ବିଦେଶୀ ଭକ୍ତ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କାକଟପୁରରୁ ତୁଷାର ରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।